ଗାଁ ଗାଁରେ ବୁଲିଲେ 13 ଭକ୍ତିଆ ଦଣ୍ଡୁଆ ଭକ୍ତ। ତା 7/4/2026 ମଙ୍ଗଳବାର, ବେଗୁନିଆପାଳ ସଦର, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଗୁନିଆପାଳ ଓ ଛକିଲୋ ଶିମିଳିପାଟଣାର ମା ମଙ୍ଗଳା, କାମନା କାଳିକା, ମା ବାଇଆଣୀ ଓ କାଳିକା କାମନାଙ୍କ 13 ଭକ୍ତିଆ ଦଣ୍ଡୁଆ ଭକ୍ତମାନଙ୍କୁ ଦେଖିବାକୁ ମିଳିଛି। ଏହି 13 ଭକ୍ତିଆ ଦଣ୍ଡୁଆ ଭକ୍ତମାନଙ୍କର ଧୂଳିଦଣ୍ଡ ଗତ 1 ତାରିଖ ଠାରୁ ଆରମ୍ଭ ହୋଇ 13 ତାରିଖ ମେରୁ 14 ତାରିଖ ପଣାସଂକ୍ରାନ୍ତି ପର୍ଯ୍ୟନ୍ତ ମା ଦଣ୍ଡକାଳୀଙ୍କର ଝାମୁଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ମା ମଙ୍ଗଳା, କାମନା କାଳିକା, ମା ବାଇଆଣୀ ଓ ଦଣ୍ଡକାଳୀଙ୍କର ଫଟୋ ଧରି ଭକ୍ତମାନେ ନିଷ୍ଠାର ସହିତ ଏ ଗାଁରୁ ସେ ଗାଁକୁ ବୁଲି ଧୂଳିଦଣ୍ଡ ପରିବେଷଣ କରିବା ଓ ପ୍ରଚଣ୍ଡ ରୌଦ୍ରତାପରେ ଗାଁ ଦାଣ୍ଡରେ ଧୂଳିରେ ଗଡ଼ି ଗଡ଼ି ବିଭିନ୍ନ ଚରିତ୍ର ଉପରେ ଅଭିନୟ କରି ଅନ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରି ଧୂଳିଦଣ୍ଡ ପରିବେଷଣ କରିଥାନ୍ତି। ଏହିପରି 13 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଘଣ୍ଟ, ଢୋଲ, ବାଦ୍ୟ ସାଙ୍ଗକୁ ଝୁଣାରେ ଗାଁ ଦାଣ୍ଡ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦିନ ଦ୍ୱିପହରେ ଓ ରାତିରେ ସକାଳ ପର୍ଯ୍ୟନ୍ତ ଦଣ୍ଡନାଚ ପରିବେଷଣ କରିଥାନ୍ତି। ଭକ୍ତମାନେ ନିଜର କଥା, ନିଜର ପରିବାରର ମନସ୍କାମନା ପୂରଣ ଲକ୍ଷ୍ୟରେ ଦୀର୍ଘ ବର୍ଷରୁ ଆଜି ପର୍ଯ୍ୟନ୍ତ ନିଷ୍ଠାର ଓ ବିଶ୍ୱାସର ସହିତ ଓଳିଏ ଖାଇ ନିଜ ଶରୀରକୁ କଷ୍ଟ ଦେଇ ଏହି ବ୍ରତ କରି ଆସୁଛନ୍ତି। ଏପରିକି ଭାପୁର ଛଦେଶ ଅଞ୍ଚଳର ଅଉଖମା, ବେଗୁନିଆପାଳ, ଶିମିଳିପାଟଣା, ମହୁଲବେରେଣୀ, କଳାଙ୍ଗ, ଶଙ୍କରପୁର ବିଭିନ୍ନ ଗ୍ରାମମାନଙ୍କରେ ଏହି ଧୂଳିଦଣ୍ଡ ଦେଖିବାକୁ ମିଳିଛି। ଭାପୁରରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।